ମହାପ୍ରଭୁ ଆଜି ପିତା ବସୁଦେବଙ୍କୁ ଆଦେଶ କରିଛନ୍ତି, ପିତା କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ଭାରା ଯେ ନ ସହି ମହି ଉଶ୍ୱାସ କରିବଇ ମୁହିଁ, ମୋତେ ଶୀଘ୍ର ନେଇକରି ଚାଲନ୍ତୁ। ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ମସ୍ତକରେ ଧାରଣ କରି ଯେତେବେଳେ ଯାଉଛନ୍ତି, ଏହି ସମୟରେ କ'ଣ ଘଟଣା ଘଟିଛି ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନ୍ତିମା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଭଗବାନ ଯାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁମାନେ ପ୍ରହରୀମାନେ ଜଗିଥିଲେ, ଇଏ ଅଷ୍ଟମ ଗର୍ଭ ଜନ୍ମ ହେଲା କ୍ଷଣି କୁଆଁରାବ କରୁ କରୁ ସାଙ୍ଗେ ସାଙ୍ଗେ ମହାରାଜ କଂସକୁ ଜଣେଇବେ। କିନ୍ତୁ ଦେଖନ୍ତୁ ଭଗବାନ କ'ଣ କଲେ, ସେ ଚେତନା ଥିବା ଲୋକମାନଙ୍କୁ ଜଡ଼ କରିଦେଇଛନ୍ତି। ସବୁ ନିଘୋଡ଼ ନିଦରେ ଶୋଇଛନ୍ତି, କ'ଣ ଘଟଣା ଘଟିଲା କିଛି ଜାଣିପାରିଲେନି। ସେ ଚେତନକୁ ଜଡ଼ ଆଉ ଜଡ଼କୁ ଚେତନ କରିବାର ଶକ୍ତି କେବଳ ଭଗବାନଙ୍କର ଅଛି। ଦେଖନ୍ତୁ, ଜଡ଼ କବାଟ ଫିଟିଗଲା, ଫିଟିଲା ଲୁହାର ସାକୁଳି, ବାଟ କଢ଼ାଇଲା ବିଜୁଳି, ଅନ୍ଧକାର କାରାଗାର, ବିଜୁଳି ବାଟ କଢ଼େଇ କଢ଼େଇ ନେଉଛି। ଏହି ସମୟରେ ଯେତେବେଳେ ଚାରି ମେଘ ଏକାଠି ହେଇଯାଇଛି, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଇନ୍ଦ୍ର ଚାରି ମେଘକୁ ପଠେଇ ଯେତେବେଳେ ବୃଷ୍ଟି କରୁଛନ୍ତି, ସମସ୍ତେ ବର୍ଷା ହେଲେ ଯେଝା ଘରେ ଯେଝା ରହିବେ, ଶୋଇପଡ଼ିଛନ୍ତି ସମସ୍ତେ। ବସୁଦେବ ଭଗବାନଙ୍କୁ ଧରି ଯାଉଛନ୍ତି, ପ୍ରଭୁ ଓଦା ହେଇଯିବେ ତ। ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ, ଯଦିଓ ଏ ଜନ୍ମରେ ସେ ବଡ଼ ଭାଇ ହେଇ ଆସିଛନ୍ତି। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବୋଲ ଶେଷନାଗ ଅନନ୍ତ ଭଗବାନ କି ବଳରାମ କହିଲେ, ଏ ଜନ୍ମରେ ମୁଁ ବଡ଼ ଭାଇ ହେଲେ ବି ଆଜି କ'ଣ ମୋ ପ୍ରଭୁ ନାରାୟଣ ଓଦା ହେଇଯିବେ?
ଜୟ।
ଚାରି ମେଘ ଏକାଠି ହେଉଛି, ପ୍ରଭୁଙ୍କ ଉପରେ, ବାଳକୃଷ୍ଣଙ୍କ ଉପରେ ବୃଷ୍ଟି ଜଳ ପଡ଼ିଯିବ, ଛୋଟ ପିଲା ଆଉ ସର୍ଦ୍ଦି ଆସିଯିବ। ନା ନା ନା, ମୁଁ ତାହେଲେ ଆଗରୁ ଆସିକି ମୋର କାମ କ'ଣ? ମୁଁ ଯଦି ପ୍ରଭୁଙ୍କ ସେବାରେ ନ ଲାଗିଲି ଆଉ ମୁଁ ଆଗୁଆ ଆସିକି କ'ଣ କରିବି? ତେଣୁ ନିଜେ ଆଜି ବଳରାମ କ'ଣ କରିଛନ୍ତି, ସେ ତ ନିଜେ ହେଉଛନ୍ତି ଶେଷନାଗ, ବିରାଟ ଫଣା ସୃଷ୍ଟି କରିଛନ୍ତି, କେହି ୟାକୁ ଦେଖିପାରୁନାହାନ୍ତି, କିନ୍ତୁ ବସୁଦେବଙ୍କ ପଛରେ ଢାଙ୍କୁଣୀ କରିକି ରହିଛନ୍ତି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। କାଳେ ପ୍ରଭୁଙ୍କ ଉପରେ ବୃଷ୍ଟି ଜଳ ପଡ଼ିଯିବ, ମୋ ପ୍ରଭୁ ଆର୍ଦ୍ର ହେଇଯିବେ, ଓଦା ହେଇଯିବେ। ଶେଷନାଗ ଅନନ୍ତ ଆଜି କ'ଣ କରିଛନ୍ତି, ଢାଙ୍କୁଣୀ କରି ଛତ୍ରାକୃତି କରି ମହାପ୍ରଭୁଙ୍କୁ ଘୋଡ଼େଇ ଘୋଡ଼େଇକା ନେଉଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଦେଖ ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସିବାରି। ବର୍ଷା ଆଜି ଇନ୍ଦ୍ର ଦେବତା ନିଜେ ନତମସ୍ତକ ହେଇଯାଇଛନ୍ତି ଏ ଜଗତର କଲ୍ୟାଣ ପାଇଁ। ସେ ନିଜେ ବର୍ଷା ରୂପରେ ତଳକୁ ଗଳୁଛନ୍ତି। ଶେଷନାଗ ଅନନ୍ତ ଚିନ୍ତା କଲେ, ଯିଏ ଜଗତର ମଙ୍ଗଳ ପାଇଁ ବୃଷ୍ଟି ଜଳକୁ ପଠେଇଛନ୍ତି, ସେ ପାଦରେ ପଡ଼ିବା ଅପେକ୍ଷା ମୋ ମୁଣ୍ଡ ଉପରେ ଟିକେ ଆଗ ପଡ଼ିଯାଆନ୍ତୁ, ସେଇ ଆଶୀର୍ବାଦର ଜଳ ମୋ ମୁଣ୍ଡ ଉପରେ ଟିକେ ପଡ଼ିଯାଉ। ତେଣୁ ନିଜେ ଫଣାକୃତି ହେଇ ଭଗବାନଙ୍କୁ ସୁରକ୍ଷା କବଚ ରୂପରେ ନେଇକରି ଛତ୍ରାକୃତି ନେଇକରି ଯାଉଛନ୍ତି। ଯେତେବେଳେ ବସୁଦେବ ଭଗବାନଙ୍କୁ ରାତି ଅଧରେ ନେଇକରି ଯାଉଛନ୍ତି, ହଠାତ୍ ଶବ୍ଦ ଶୁଭିଲା, ସାବଧାନ ସାବଧାନ, ହୁସିଆର।
ଚମକି ପଡ଼ିଲେ ବସୁଦେବ, ହେ ପ୍ରଭୁ, ଏ ଅନ୍ଧକାର ରାତି, ଘୋର ବର୍ଷନ୍ତ ରାତି, କିଏ ପୁଣି ଡାକିଲାଣି ମୋତେ? ସାବଧାନ ହୁସିଆର ହେଇ ମୁଁ କେମିତି ମୋ ପୁଅକୁ ନେଇକିରି କୁଆଡ଼େ ଯିବି? ତେଣୁ ବଡ଼ ବିଚଳିତ ହେଇ ପଡ଼ିଲେ ବସୁଦେବ। ଯାନ୍ତେ କୃଷ୍ଣକୁ ଘେନିଣ ପଥ ଓଗାଳେ ଉଗ୍ରସେନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲଇ କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହାଦଇବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୃଷ୍ଣଙ୍କୁ ସୁମରି ବିକଳ, ନୟନୁ ବହେ ଅଶ୍ରୁ ଜଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବସୁଦେବ ନେଇକିରି ଯାଉଛନ୍ତି। ଏଣେ ତ କଂସ ନିଜର ପିତା ଉଗ୍ରସେନକୁ ରାତ୍ରି ଜଗୁଆଳି କରେଇ ଦେଇଛି, ସାବଧାନ କରିଦେଇଛି, ହୁସିଆର ପିତା, ଯେହେତୁ ମୋର ଅଜ୍ଞାତ ସାରରେ କେହି ବାହାରକୁ ଯିବେ ନାହିଁ କିମ୍ବା ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଆଜି ଭାଦ୍ର ମାସ କୃଷ୍ଣ ପକ୍ଷ, ଭୟଙ୍କର ବର୍ଷା, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ ଏକାଠି ମେଘ କୁଟୁଛି ପକେଇ। ଯେତେବେଳେ ବସୁଦେବ ନେଇକିରି ଯାଉଛନ୍ତି ଲୁଚେଇ, ହଠାତ୍ ଶୁଭିଲା ଶବ୍ଦ, ଆରେ ଚୋର, କିଏ କ'ଣ ଚୋରି କରି ନେଇଯାଉଛୁ କହ? ବୋଲଇ କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର, ଏ ରାତି ଅଧରେ କ'ଣ ଚୋରି କରି ନେଇକି ଯାଉଛି? ରହ ସେଠି, ଠେର, ସାବଧାନ। ଯେତେବେଳେ କରିଦେଲେ ବସୁଦେବ ଥରିବାକୁ ଲାଗିଲେ, କୃଷ୍ଣକୁ ସୁମରି ବିକଳ, ନୟନୁ ବହେ ଅଶ୍ରୁ ଜଳ। ବସୁଦେବ କହିଲେ, ହେ ପ୍ରଭୁ, କ'ଣ କରିବି? ଏଇଠି ତ ଆଉ ମୋ ପୁଅକୁ ରକ୍ଷା କଲା ଭଳିଆ ଶକ୍ତି ସାମର୍ଥ୍ୟ ମୋର ନାହିଁ। ତା ଶୁଣି ବସୁଦେବ କହି, ପୁତ୍ରକୁ ନେଉଅଛି ମୁଇଁ। କହିଲେ, ମୋ ପୁଅକୁ ମୁଁ ନେଇକିରି ଯାଉଛି। ଯେମିତି ଉଗ୍ରସେନ ଦେଖିଲା, କିରେ ବସୁଦେବ, ତୁ ପୁଅକୁ ନେଇ ଯାଉଛୁ? କାଲି ତୋ ପୁଅକୁ କଂସ ମାରିବ, ଆଉ ଯଦି ତତେ ଛାଡ଼ିଦିଏ ମୋତେ ମଧ୍ୟ ସେ ଆଣି ମାରିବ। ତା ଶୁଣି ବସୁଦେବ କହି, ଗୋବିନ୍ଦ, ପୁତ୍ରକୁ ନେଉଅଛି ମୁହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲଇ ଉଗ୍ରସେନ ବୀର ଗୋବିନ୍ଦ, କାଲି ମାରିବ କଂସାସୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେ ବାଳକ ତୋର ଜାତ ଗୋବିନ୍ଦ, ସବୁଙ୍କୁ କରଇ ସେ ହତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆରେ ବସୁଦେବ, ତତେ କ'ଣ ଜଣା ନାହିଁ? ତୋର ଗୋଟିଏ ପରେ ଗୋଟିଏ ସମସ୍ତ ପିଲାଙ୍କୁ ହତ୍ୟା କରିଛି କଂସ। ଯେମିତି ଖବର ପାଇବ ତୋର ପୁଅ ହେଇଛି, ନିଶ୍ଚୟ ତୋ ପୁଅକୁ ସେ ମାରିବ। ତେଣୁ ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର, ଯେତେ ବାଳକ ତୋର ଜାତ ସବୁକୁ କରେଇ ସେ ହତ। ତୁ ଯେତେ ଛୁଆ ଜନ୍ମ କରିଛି ହତ୍ୟା କରି, ଆକୁ ସେ ଛାଡ଼ିବ? ତାପରେ ତୁ ମୋତେ କାହିଁ ଅସୁବିଧାରେ ପକଉଛୁ? ମୁଁ ତ ରାତ୍ରି ଜଗୁଆଳି, ମୁଁ ଛାଡ଼ିଦେବି ନା ତୋତେ? ମୁଁ ଛାଡ଼ିବି ନାହିଁ। ଯେତେବେଳେ ବସୁଦେବଙ୍କୁ ଓଗାଳି ଦେଲେ ଉଗ୍ରସେନ, ବାଟ ଛାଡ଼ିଲେ ନାହିଁ। ବସୁଦେବ ଆଉ କ'ଣ କରିବେ? ଧାର ଧାର ଅଶ୍ରୁପାତ ହେଇଗଲା ଆଖିରୁ, ହୃଦୟ ଥରିବାକୁ ଲାଗିଲା, ସର୍ବାଙ୍ଗ ଶରୀର କମ୍ପିବାକୁ ଲାଗିଲା। ହେ ଭଗବାନ, ମୋତେ କି ବିଷମ ଦଶାରେ ଆପଣ ପକେଇଲେ, ମୁଁ କ'ଣ କରିବି? ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହେ ଦୈବ। ପ୍ରଭୁ, ମୋତେ କେଡ଼େ ବଡ଼ ବିପତ୍ତିରେ ପକେଇଲେ। ମୋ ପୁଅକୁ ଆଜି ମୁଁ ଆଜି ଏଇଠି ହରେଇବି, କ'ଣ କରିବି ପ୍ରଭୁ? ଏଇଭଳି ଭାବରେ ଦୁଃଖରେ ମ୍ରିୟମାଣ ହୋଇ ଅଶ୍ରୁମୋଚନ କରୁଛନ୍ତି। ଭଗବାନ ପିତାଙ୍କର ବିକଳକୁ ଅନୁଭବ କଲେ।
ପ୍ରଭୁ କହିଲେ, ଯଦି ଏଇଠି ମୁଁ ନିଜେ ମୁଖ ନ ଖୋଲୁଛି, ତାହେଲେ ମୋ ପିତାଙ୍କର ଦୁଃଖ ଲାଘବ ହବ ନାହିଁ। ଠାକୁରେ କ'ଣ କହିଲେ? ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାର ଯେ ନ ସହଇ ମହି, ଉଶ୍ୱାସ କରିବହି ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ନେଇଯାଉଛନ୍ତି, ବାଟ ଉଗାଳିଛନ୍ତି ଉଗ୍ରସେନ, ଭଗବାନ ଦେଖିଲେ ଯେ ପିତାଙ୍କର ଅବସ୍ଥା ଅସମ୍ଭାଳ, ଆଖିରେ ଲୁହ ଆସିଗଲାଣି, ହୃଦୟରେ କୋହ, ସର୍ବାଙ୍ଗ ଶରୀର ଭୟରେ ଥରିଲାଣି। ଏଇଠି ମୋତେ ନିଜକୁ ନିଜେ ଯଦି ମୁଁ କିଛି ନ କହିବି, ତାହେଲେ ମୁଖ ନ ଖୋଲିଲେ ଦୁଃଖ ଯିବ ନାହିଁ। ସଙ୍ଗେ ସଙ୍ଗେ କହିଲେ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ, ଦେବକୀ ଦେବୀଙ୍କ ଉଦରେ ଜନ୍ମ ଲଭି ବନ୍ଦୀ ଘରେ ଏବେ ଯାଉଛୁ ଗୋପପୁର, ଏକଥା ପ୍ରକଟ ନ କର। ଉଗ୍ରସେନ ଆଶ୍ଚର୍ଯ୍ୟ ହେଲେ, ଇଏ ତ ମୋର ଜୋଇଁ, ଜୋଇଁ କ'ଣ ମୋତେ ନାଁ ଧରି ଡାକିବ କି ଉଗ୍ରସେନ ବୋଲି? ହେଁ, ମୋତେ କିଏ କହୁଛି ଶୁଣ ହୋ ବୀର ଉଗ୍ରସେନ? ଦେଖିଲା ବେଳକୁ ଭଗବାନଙ୍କର କନିଅର କଳ ଭଳି କୁନି କୁନି ପାଦ, କୁନି କୁନି ହାତ। ଭଗବାନ କହୁଛନ୍ତି, ମୁଁ ଭଗବାନ ଆସିଛି, ମୁଁ ବନ୍ଦିଶାଳାରେ ସିନା ଦେବକୀ ଦେବୀଙ୍କ ଉଦରରେ ପ୍ରକଟ ହେଲି, କିନ୍ତୁ ଏବେ ମୋତେ କର୍ତ୍ତବ୍ୟର ଆହ୍ୱାନ, ମୋତେ ଗୋପପୁରକୁ ଯିବାକୁ ପଡ଼ିବ, ତେଣୁ ବାଟ ଛାଡ଼। ଯିଏ ଏତେ ରାତି ରାତି ଅନିଦ୍ରା ହେଇ ଜଗିଛି, ସେ ବିନା ପ୍ରମାଣରେ ଛାଡ଼ିବ? ଉଗ୍ରସେନ କହିଲା, କ'ଣ ହେଲା, ତମେ ଭଗବାନ? ଯେମିତି ଭଗବାନ କହୁଛନ୍ତି ମୁଁ ଭଗବାନ, ବାଟ ଛାଡ଼ିଦେ, ସେଇଠି ଉଗ୍ରସେନ କହିବା ଆରମ୍ଭ କଲେ, ଶୁଣି ବୋଲଇ ଉଗ୍ରସେନ, ତୁ ଯେବେ ଦେବ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ।
ଜୟ।
କହିଲେ, ଯଦି ତମେ ଭଗବାନ ବୋଲି କହୁଛ, ମୁଁ ଜାଣିଛି ଭଗବାନଙ୍କର ଚତୁର୍ଭୁଜ, ସେ ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ, ଆଉ ତମେ ଏଡ଼େ ଟିକେ ପିଲା, କୁନି ପିଲାଟେ, ମୋତେ କହୁଛ କ'ଣ ନା ମୁଁ ଭଗବାନ? ମୁଁ ଏ କଥାକୁ ବିଶ୍ୱାସ କରିବି ନାହିଁ। ଯଦି ତୁମେ ଭଗବାନ ହେଇଥିବ, ତାହେଲେ ମୋତେ ଦେଖାଅ ତମର ଶଙ୍ଖ ଚକ୍ର ଚିହ୍ନ। ଭଗବାନ ପୁଣି ଅଡ଼ୁଆରେ ପଡ଼ିଲେ, କହିଲେ, ଏଇନେ ବନ୍ଦିଶାଳାରେ ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରକଟ ହେଇଥିଲି ବୋଲି ମା କହିଲା ଏଭଳିଆ ପୁଅ ମୋତେ ଦରକାର ନାହିଁ, କିଏ ବିଶ୍ୱାସ ଯିବ ତମେ ମୋ ପୁଅ ବୋଲିକିରି, ଲୋକ ଉପହାସ କରିବେନି, ତେଣୁ ଏଭଳି ପୁଅ ମୋତେ ଦରକାର ନାହିଁ, ମୋର ଦି ହାତିଆ ପୁଅ ଦରକାର, ଇଏ 10 ପାଉଣ୍ଡ ଉଞ୍ଚା ପିଲା ମୋତେ ଦରକାର ନାହିଁ, ମୋତେ କୁନି ପିଲାଟେ ଦରକାର। ମୁଁ ସଙ୍ଗେ ସଙ୍ଗେ ଚତୁର୍ଭୁଜକୁ ତ୍ୟାଗ କରି ଦୁଇ ଭୁଜ ହେଲି, ବିଶାଳ ରୂପକୁ ତ୍ୟାଗ କରି କୁନି ପିଲାଟେ ହେଲି। ଏଇନେ ଇଏ ବୁଢ଼ା କହିଲେଣି ରାତିରେ ମୋତେ ଦେଖା ତ ଶଙ୍ଖଚକ୍ର ଚିହ୍ନ, କ'ଣ କରିବି, ନ ଦେଖିଲେ ତ ବାଟ ଛାଡ଼ିବନି। ପ୍ରଭୁ ଭକ୍ତକୁ ଆଜି ଦର୍ଶନ ଦେବା ପାଇଁ ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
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 ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି,
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି,
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି,
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି।
ସେ ତ ଭକତ ହୃଦ ଚନ୍ଦନରେ,
ଭକତ ପରାଣ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଉଗ୍ରସେନ ଯେତେବେଳେ କହିଲେ ମତେ ସେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି। ଏତେ ରାତି ଯିଏ ଜାଗର ରହିଲେଣି, ଯା ନିଶା ସର୍ବଭୂତାନାଂ ତସ୍ୟଂ ଜାଗର୍ତି ସଂଯମୀ। ସମସ୍ତେ ଶୋଇଲା ବେଳେ ସିଏ ଜାଗ୍ରତ ଥିଲେ ନା। ଯୋଗୀ ଯିଏ ଜାଗେ ସିଏ ଯୋଗୀ ହେଇଯାଏ। ତେଣୁ ଉଗ୍ରସେନଙ୍କ ଭଳି ଯୋଗୀ ଆଉ କିଏ ଅଛନ୍ତି? ତେଣୁ ଯିଏ ରାତ୍ରି ଜଗୁଆଳ ହେଇକି ଜଗିଥିଲେ କହିଲେ ନା, ମୁଁ ଯେପର୍ଯ୍ୟନ୍ତ ନ ଦେଖିଛି ମୁଁ ଛାଡ଼ିବିନି। ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ମୁଁ ନ ଦେଖିଲେ ଛାଡ଼ିବିନି। ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଭଗବାନ ବାଧ୍ୟ ହେଇ ସଶଙ୍ଗ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରଂ ସରସୁରେ କ୍ଷଣಂ ସହାର ବକ୍ଷସ୍ଥଳ କସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି। ସାଙ୍ଗେ ସାଙ୍ଗେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମହାପ୍ରଭୁ ସେଠି ପ୍ରକଟ ହେଇଗଲେ। ଯେମିତି ଉଗ୍ରସେନ ମହାପ୍ରଭୁଙ୍କର ସେ ଅନନ୍ୟ ସୁନ୍ଦର ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ମସ୍ତକରେ ରତ୍ନ ମୁକୁଟ ପରିଧାନ କରିଛନ୍ତି, କର୍ଣ୍ଣରେ ମହାପ୍ରଭୁ ମକର କୁଣ୍ଡଳ ପରିଧାନ କରିଛନ୍ତି, ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଏବଂ କୌସ୍ତୁଭମଣିର ହାର, ସୁଶୋଭିତ ବନମାଳା ସୁଶୋଭିତ ହେଉଛନ୍ତି, ହାତରେ ବାହୁଟି ପିନ୍ଧିଛନ୍ତି, ଅଙ୍ଗଦ ପରିଧାନ କରିଛନ୍ତି, ଅଣ୍ଟାରେ କମର ପଟି ପରିଧାନ କରିଛନ୍ତି, ପାଦରେ ରତ୍ନ ପାଦୁକା ପରିଧାନ କରିଛନ୍ତି। ଭଗବାନ ସେଇ ସ୍ୱରୂପରେ ଦର୍ଶନ ଦେଇଦେଲେ। ଉଗ୍ରସେନ ନିସ୍ତରିଲେ ନିସ୍ତରିଲେ କହି ମହାପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିଲେ। ପ୍ରଭୁ ପାଇଗଲି ପାଇଗଲି କହି ନିସ୍ତରିଲେ ନିସ୍ତରିଲେ କହି ଯେତେବେଳେ ଲୋଟି ପଡ଼ିଛନ୍ତି ପ୍ରଭୁଙ୍କ ଚରଣ ତଳେ, ଭଗବାନ ଉଗ୍ରସେନକୁ ଉଠେଇ ଛାତିରେ ଲଗେଇ ଦେଇଛନ୍ତି। ଆହା ହା! ଯେତେବେଳେ ଉଗ୍ରସେନ ମହାରାଜ ଆଜି ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କର ଚରଣ ତଳେ ଲୋଟି ପଡ଼ିଛନ୍ତି, ପ୍ରଭୁ ଚତୁର୍ଭୁଜ ମୂର୍ତ୍ତି ଧାରଣ କରିଛନ୍ତି। ଉଗ୍ରସେନକୁ ଆଣି ଆଶୀର୍ବାଦ ଦେଲେ, ନିଜର ପୀତାମ୍ବରୀ ବସ୍ତ୍ର ଖଣ୍ଡି କାନ୍ଧରେ ପକାଇଦେଲେ, କହିଲେ କ'ଣ ନୃପତି ହୋଇବୁ ବୋଇଲେ। କାହିଁକିନା କଂସ ଯେହେତୁ ତାଙ୍କୁ ବିତାଡ଼ିତ କରିଦେଇଛି, ରାତ୍ରି ଜଗୁଆଳି କରିଛି, ରାଜାଙ୍କୁ କ'ଣ କରିଛି, କଟୁଆଳ କରିଦେଇଛି କଂସ। ଭଗବାନ ତ ଅନ୍ତର୍ଯାମୀ, ଉଗ୍ରସେନଙ୍କର ଦୁଃଖକୁ ବୁଝିପାରିଛନ୍ତି। କ'ଣ କହିଛନ୍ତି? ଶୁଣ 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 ଆହେ ବୀର ଉଗ୍ରସେନ, ଆଜିଠାରୁ ତୁମ୍ଭେ ହେଲ ମଥୁରାର ଜନ।
ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ, ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଆଗୁଆ ଶୁଣେଇ ଦେଲେ, କହିଲେ ହେ ମହାରାଜ ଉଗ୍ରସେନ, ପୂର୍ବେ ଯଯାତି ଶାପ ବସେ। କାହିଁକିନା ଆମେ ଯଦୁବଂଶୀ ତ, ଯଦୁଙ୍କ ଉପରେ ରାଜା ଯଯାତିଙ୍କର ଅଭିଶାପ ଥିଲା। ଯଦୁ ରାଜଗାଦିରେ ବସିପାରିବେନି, ତାଙ୍କ ବଂଶରେ କେହି ବସିବେନି। ଯେହେତୁ ଆମେ ଯଦୁବଂଶୀ, ତେଣୁ ଆମେ ତ ଏଠି ରାଜା ହେବୁନି କଂସ ମଲା ପରେ। ହେ ମହାରାଜ ଉଗ୍ରସେନ, ଆପଣ ଆଜିଠାରୁ ରାଜା ହେଲେ। କାରଣ ଆପଣଙ୍କ ମନରେ ଯେଉଁ ଦୁଃଖଟି ଅଛି, ନିଜର ପୁଅ ଅର୍ଥାତ ମୋର ମାମୁଁ ଆପଣଙ୍କୁ ବିତାଡ଼ିତ କରି ରାତ୍ରି ଜଗୁଆଳି କରିଦେଇଛି ନା, କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଆଶ୍ୱସ୍ତି ଦେଉଛି, ଆପଣ ନିଶ୍ଚୟ ରାଜା ହେବେ କହି ମହାପ୍ରଭୁ କ'ଣ କଲେ, ସେଇଠି ଚତୁର୍ଭୁଜ ମୂର୍ତ୍ତିକି ପୁଣି ଦର୍ଶନ ଦେଲା ପରେ କୁନି ପୁଅଟିଏ ହେଇଗଲେ, ଯେମିତି ଥିଲେ ସେମିତି ହେଇଗଲେ। କାହିଁକି ନା ଏତେ ବଡ଼ ମୂର୍ତ୍ତିକି ତ ଏ ଚତୁର୍ଭୁଜ ରୂପକୁ ଧରିକିରି ବସୁଦେବ ନେଇକି ଯାଇପାରିବେନି। ପୁଣି ଭଗବାନ ବସୁଦେବଙ୍କୁ ଦର୍ଶନ ଦେଇ ସାରିଲା ପରେ ଯେତେବେଳେ ଉଗ୍ରସେନ ଲମ୍ବ ହେଇ ପଡ଼ିଗଲେ ପ୍ରଭୁଙ୍କ ପାଦ ତଳେ, ବସୁଦେବ ପୁଣି ଭଗବାନ କୃଷ୍ଣଙ୍କୁ ଧରିକି ଚାଲିଲେ। ହରସେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନିଣ ଚଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରସେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନିଣ ଚଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯୋଉ ବସୁଦେବ ଭୟରେ କାତର ହେଇ ପଡ଼ିଥିଲେ, ଆଖିରୁ ଅଶ୍ରୁମୁଞ୍ଚନ କରୁଥିଲେ, ହୃଦୟ କମ୍ପି ଉଠୁଥିଲା, ଆଖିରେ ଲୁହ, ହୃଦୟରେ କୋହ ଆସିଥିଲା, ପାଦରୁ ମସ୍ତକ ପର୍ଯ୍ୟନ୍ତ ଭୟରେ ଥରହର ହୋଇଯାଉଥିଲେ।
ଜୟ।
ଆଜି ପ୍ରଭୁଙ୍କର ଏ ବିଚିତ୍ର ଲୀଳାକୁ ଦେଖି ବସୁଦେବ ଆଶ୍ୱସ୍ତ ହେଲେ ଏବଂ ଉଗ୍ରସେନ ବି ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଲେ। ପ୍ରକୃତରେ କେତେ ଭାଗ୍ୟ କହିଲେ ଉଗ୍ରସେନଙ୍କର। ଯଦି କଂସ ତାଙ୍କୁ ବିତାଡ଼ିତ ନ କରିଥାନ୍ତା, ଆଜି କ'ଣ ରାତି ଅଧରେ ଭଗବାନଙ୍କୁ ପାଇପାରିଥାନ୍ତେ ହେ ଉଗ୍ରସେନ? ସବୁ ସେଇ ଭଗବାନଙ୍କର ଇଚ୍ଛା। ତେଣୁ ଉଗ୍ରସେନଙ୍କ ଭିତରେ କିଛି ପରଶତା ନଥିଲା, କିନ୍ତୁ ଭକ୍ତି ଥିବାରୁ ମହାପ୍ରଭୁ ଆଜି ରାତି ଅଧରେ ଉଗ୍ରସେନଙ୍କୁ ଦର୍ଶନ ଦେଇ କୃତାର୍ଥ କଲେ, ଚରିତାର୍ଥ କଲେ, ଜୀବନ ସାର୍ଥକ ହେଲା। ସେ ପ୍ରଭୁଙ୍କ କ'ଣ ଯେତେ ମୁନି ଋଷି ଯୋଗୀ ସାଧନ କରନ୍ତି କ'ଣ ପାଇଁ? କେବଳ ଟିକେ ପ୍ରଭୁଙ୍କୁ ପାଇବା ପାଇଁ, ଦର୍ଶନ ଟିକେ ପାଇବା ପାଇଁ। ସାଧୁସନ୍ଥ ମୁନି ଋଷିମାନେ ଯାଆନ୍ତି ମନ୍ଦିରକୁ କ'ଣ ପାଇଁ? କିଏ ଯାଏ କୌଣସି ମାନସିକତା ନେଇ, କିଏ ଭୋଗ ଲଗେଇବ, କିଏ ବସ୍ତ୍ର ଚଢ଼େଇବ, କିଏ ବାନା ଚଢ଼େଇବ। କିନ୍ତୁ ସନ୍ଥମାନେ ଏତିକି ପ୍ରାର୍ଥନା କରନ୍ତି, ପ୍ରଭୁ ଟିକିଏ ଦର୍ଶନ, ଆଉ ଦରକାର ନା କି, ଦର୍ଶନ ଟିକେ ହେଇଗଲେ ଯଥେଷ୍ଟ। ଆଜି ଯିଏ ଯା ନିଶା ସର୍ବଭୂତାନାଂ ତସ୍ୟଂ ଜାଗର୍ତି ଭୂତାନି, ଯସ୍ୟଂ ଜାଗର୍ତି ଭୂତାନି ସା ନିଶା ପଶ୍ୟତ ମୁନି। ଅର୍ଥାତ ଯେତେବେଳେ ସମଗ୍ର ସଂସାର ଶୋଇଥାଏ, ସାଧୁ ସେତେବେଳେ ଜାଗ୍ରତ ପହରି। ତେଣୁ ଆଜି ସେଇଭଳି ଜଣେ ସାଧୁଙ୍କୁ ଦର୍ଶନ ଦେଲେ ପ୍ରଭୁ, ଦର୍ଶନ ଦେଇ କୃତାର୍ଥ କଲେ। ତାପରେ ଠାକୁର କେମିତି ଗଲେ ସେ କଥାକୁ ଆସ୍ୱାଦନ କରିବା ଆଗାମୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।